ଜୟ ଜଗନ୍ନାଥ। କେମିତି ଅଛ?
ମୁଁ ବହୁତ ଭଲରେ ଅଛି। ଆମ ବାଲେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି ଆଜ୍ଞା? ବାଲେଶ୍ୱର। ହଁ, ଆଚ୍ଛା, ନା କ'ଣ?
ସରୋଜ କୁମାର ମଲ୍ଲିକ।
ସରୋଜ କୁମାର ମାଲିକ।
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି ଜଗନ୍ନାଥ ବିଷୟରେ, କ'ଣ କହିବି ମୁଁ।
ବହୁତ ମାନେ କେତେ? ଏତେ ନା ଏତେ?
ବହୁତ କିଛି ଅନୁଭୂତି ଅଛି, ମାନେ ପିଲାଟି ଦିନରୁ କହିହେବନି ଜଗନ୍ନାଥ ବିଷୟରେ ମୁଁ
ମାନେ ଏତେ ବହୁତ କହିହେବନି, ମାନେ ଦି ହାତ ପାଇବନି।
ବହୁତ କିଛି, ବହୁତ କିଛି, ବହୁତ କିଛି ଅନୁଭୂତି ଅଛି। ଆଉ ମୁଁ ତ ପିଲାଟି ଦିନରୁ ଜଗନ୍ନାଥଙ୍କୁ ବହୁତ ବି ମାନେ, ସବୁ ଦେବାଦେବୀଙ୍କୁ ବହୁତ ମାନେ।
ପିଲାଟି ଦିନରୁ ମାନୁଛ, ବଡ଼ ହେଲେ ମାନୁନ?
ମାନେ ଏବେ ପର୍ଯ୍ୟନ୍ତ, ମାନେ ପିଲାଟି ଦିନରୁ ଏବେ ଯାଏ ମୁଁ ବହୁତ ମାନେ। ଆଉ ମୋ ଜୀବନରେ ଗୋଟେ ମାନେ ବହୁତ ଅନୁଭୂତି ଭିତରେ ଗୋଟେ ଅନୁଭୂତି ହେଉଛି, ଯେତେବେଳେ ମୁଁ ବି.ଏଡ଼୍ ପାଠ୍ୟକ୍ରମ ପଢ଼ିବାକୁ ଚାହିଁଲି, ଆଉ ବି.ଏଡ଼୍ ତ ଜାଣିଥିବେ ଆପଣ ଇଂଲିଶ ଟୁ ଇଂଲିଶ, ଆଉ ମୋର ଯେହେତୁ ଓଡ଼ିଆରେ ପିଜି କମ୍ପ୍ଲିଟ୍ ହେଇଥିଲା, English to English long question ଲେଖିବା ମୋ ପକ୍ଷେ ବହୁତ କଷ୍ଟକର ଥିଲା। ଆଉ ତଥାପି ମୁଁ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଦେଇକି ଆସିଲି, ଆଉ ସେତେବେଳେ ମନରେ ବହୁତ ଆଶା ଆଶଙ୍କା ଥାଏ, କାଳେ ପାସ୍ ହେମି କି ନ ହେମି। ଏଇଠି ଆସି
କାହିଁ ପଢ଼ାପଢ଼ି କରିନଥିଲ କି?
ହେଇଥିଲା, ଯେହେତୁ
କୋଉ ବୋର୍ଡରେ ଦେଇଥିଲ?
ମୁଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି।
ନାଗାର୍ଜୁନ ୟୁନିଭର୍ସିଟି, ହରିୟାଣା ନା କୋଉଠି ସେଇଟା? ଆନ୍ଧ୍ରପ୍ରଦେଶ। ଆଚ୍ଛା, ଆନ୍ଧ୍ରପ୍ରଦେଶ ନାଗାର୍ଜୁନ ନାଇଁ ତ, ନାଗାର୍ଜୁନଟା ଆନ୍ଧ୍ରପ୍ରଦେଶରେ। ଆଚ୍ଛା, ହଉ, ହଁ, ସେ ତ ହେଲା ଆଉ, କାହିଁକିନା ଏପଟେ ସବୁ ଯାଇ ପଢ଼ାପଢ଼ି କେମିତି କ'ଣ ଥିଲା?
ଆଉ ପଢ଼ାପଢ଼ି ସେମିତି ବେଶୀ ବି କିଛି ନଥିଲା, କହିବାକୁ ଗଲେ ଆଦୌ ନଥିଲା। ଯେତେବେଳେ ମୁଁ ଏକ୍ଜାମଟା ସେଠି ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସିଲି, ଏଇ ସିଂହଦ୍ୱାର ସାମ୍ନାରେ ମୁଁ ବହୁତ ମନ ଦୁଃଖ କରି ମାନେ ଦୁଇ ହାତ ଟେକି ଦେଇକି ମହାପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଆପଣ ଏ ବିପଦରୁ ଉଦ୍ଧାର କରନ୍ତୁ, କାହିଁକିନା ମୁଁ ଯାହା ପାଠ ଲେଖିଛି ମୁଁ ବି ନିଜେ ଜାଣିନଥିଲି। ଆଉ ଯାହା ହଉ କି ଯେତେବେଳେ ଆମର ରେଜଲ୍ଟ ବାହାରିଲା, ଆପଣ ବିଶ୍ୱାସ କରିବେନି, ମାନେ ବହୁତ ଭଲ ମାର୍କ ବି ଆସିଲା। ସେଥିରେ ମୁଁ ଏମିତି ମାନେ ଭଗବାନ ଉପରେ ମୋର ବହୁତ ବିଶ୍ୱାସ ହେଇଗଲା ଯେ ସତରେ କ'ଣ ପ୍ରକୃତରେ ଭଗବାନ ବହୁତ ଅଛନ୍ତି, ମହାପ୍ରଭୁ ବି ଅଛନ୍ତି, ମୋ ଡାକ ବି ବହୁତ ଶୁଣିଛନ୍ତି। ଫାର୍ଷ୍ଟ ସେମିଷ୍ଟାର ଗଲା ଭଲ ରେଜଲ୍ଟ, ସେକେଣ୍ଡ ସେମିଷ୍ଟାର ଗଲା ଭଲ ରେଜଲ୍ଟ, ଥାର୍ଡ଼ ସେମିଷ୍ଟାର ଗଲା ଭଲ ରେଜଲ୍ଟ, ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିନି, ୟାର ଭିତରେ ଆସିବ। କିନ୍ତୁ ମୁଁ ଭାବୁଛି ଯେହେତୁ ତିନିଟା ରେଜଲ୍ଟ ଭଲ ଆସିଛି, ଆଉ ଫୋର୍ଥ ସେମିଷ୍ଟାର ବହୁତ ଭଲ ଆସିବ। ଏଇଟା ମୋର ଜୀବନରେ ଗୋଟେ ମାନେ କହିଥାନ୍ତି ମାନେ ବହୁତ ବଡ଼।
ନାଇଁ, ଯାହା ହଉ, କିନ୍ତୁ ସାର୍ ହେଇଗଲେ। ଆଉ ଫାର୍ଷ୍ଟ ସେମିଷ୍ଟାର ଗଲା, ସେକେଣ୍ଡ ସେମିଷ୍ଟାର ଗଲା, ଥାର୍ଡ଼ ସେମିଷ୍ଟାର ଗଲା, ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିବ, ଆସିଯିବ।
ତାର ଏଯାଏ ମୁଁ ହେଇନାହିଁ, କାରଣ ଯେହେତୁ ମହାପ୍ରଭୁଙ୍କ ଇଚ୍ଛା ବିନା ତ କୌଣସି ଗଛରୁ ପତ୍ରଟିଏ ମଧ୍ୟ ହଲି
ନାଇଁ, ଏବେ ତ କ୍ଲାସ୍ କରିପାରିବ। କ୍ଲାସ୍ ଆମର ପ୍ରାଇଭେଟରେ ବି ଚାଲିଛି ନା, ପ୍ରାକ୍ଟିସ୍ ଚାଲିଛି ନା ନାଇଁ?
ନା। ପ୍ରାକ୍ଟିସ୍ ଚାଲିଲି ମୋର ବର୍ତ୍ତମାନ ପିଜି ସରିଲା ପରେ, ବି.ଏଡ଼୍ ସରିଲା ପରେ ଆଉ ଅଲଗା କିଛି କମ୍ପିଟେଟିଭ୍ ପାଇଁ କୋଚିଂ ଫୋଚିଂ ନେଉନି, ଏମିତି ଘରେ ୟୁଟ୍ୟୁବରେ ଖାଲି ପଢ଼ାପଢ଼ି କରେ।
ବି.ଏଡ଼୍ ସରିଗଲା ପରେ କିଛି ନହେଲେ ପୁଣି ପିଜି ଗୋଟେ ଲେକ୍ଚର ହେଇପାରିବ, ଆଉ କିଛି ନହେଲେ ହାଇସ୍କୁଲ ଅଛି। ହେଲେ ଏମିତି ଦେବଦାସ ହେଇକି ରହିଲେ ସେ ପୁଣି କେମିତି କ'ଣ ହବ?
ମହାପ୍ରଭୁଙ୍କ ଇଚ୍ଛା ବିନା ତ ଗଛର କୌଣସି ପତ୍ରଟିଏ ମଧ୍ୟ ହଲିବନି, ସବୁ ତାଙ୍କରି ମାନେ ନିର୍ଦ୍ଦେଶରେ ପରିଚାଳିତ। ମୁଁ ସବୁ ତାଙ୍କରି ହାତରେ ଛାଡ଼ି ଦେଇଛି। ସିଏ
ମତେ ତ ଲାଗୁଛି ଘର ସଂସାର ଛାଡ଼ିକି ପୁରା ଏକଦମ ଦେବଦାସ ହେଇକି ଯୋଗୀ ସନ୍ନ୍ୟାସୀ ହେଲା ଭଳି।
ସେମିତି ଘର ସଂସାର କିଛି ନୁହେଁ, ଯେହେତୁ ଗୋଟେ ଭଗବାନ ପାଖକୁ ଆସିବା ପାଇଁ ନିଜକୁ ସେମିତି ଗୋଟେ ବସ୍ତ୍ର ପରିଧାନ କରତେ ପଡ଼ିବ, ମୋତେ ସେମିତି ଭଲ ଲାଗିଲା।
ନାଇଁ, ମୁଁ କ'ଣ ପରିଧାନକୁ ଦେଖୁଛି? ପରିଧାନ କରିବା କ'ଣ ଭୁଲ? ମୁଁ ଦାଢ଼ିଟାକୁ ଦେଖୁଛି ନା, ଆଜିକାଲି ଫ୍ୟାସନ୍ ହେଇଗଲାଣି, ଆଜିକାଲି ସମସ୍ତେ ଦେଖିବେ ସେ ଗୋଟେ ଶ୍ରାବଣ ମାସ।
ଦାଢ଼ିଟା ଶ୍ରାବଣ ମାସ ପାଇଁ ମୁଁ ଏଇଠି କାଟି
ଆଏ ହଁ, ଏ ଜଳ ନେଇଥିଲେ ଲାଗି କରିବାକୁ?
ଦେଇନି, ଲାଷ୍ଟ ସୋମବାର ଭାବୁଛି ଜଳ ଦେବି ବୋଲି। ଆଉ ଶ୍ରାବଣ ମାସ ପାଇଁ ମୁଁ ଦାଢ଼ି କାଟି ନାହିଁ। ଆଉ ଏଇ
ଶ୍ରାବଣ ମାସ ଯେଉଁମାନେ ଜଳ ନିଅନ୍ତି, ନଖ ତ କାଟିବା କଥା ନୁହଁ।
ନଖ କାଟି ନାହିଁ, ନଖ ଅଛି, ନଖ ବି ଅଛି, କାଟି ନାହିଁ ନଖ। ଯାହା ହଉ ଏମିତି ବହୁତ ମାନେ
ଏ ଯେଉଁ ନଖ କାଟିବା, ଦାଢ଼ି କାଟିବା କ'ଣ ପାଇଁ ବନ୍ଦ କରାଯାଏ? ମୋ ମନରେ କ'ଣ ପାଇଁ କରାଯାଏ?
ମୁଁ ତ ଜାଣିନି, ଆପଣ ବହୁତ ମୋଠୁ ବହୁତ।
ମୋଠୁ ଜଳ ଢାଳିବେ ଇଏ, ପରୀକ୍ଷା ଦେବେ, ପୁଣି ନ ପଢ଼ିକି ଜଗନ୍ନାଥଙ୍କୁ କହିବେ ମୋତେ ପାସ୍ କର। ଭାଇ, ସେମିତି କେବେ କରିବନି। ଯୁଆଡ଼େ ଯାଉଛ ଏକ୍ଜାମ୍ ଦେବାକୁ ଟିକେ ପ୍ରିପାରେସନ୍ ରହିବ। ହଁ, ଜଗନ୍ନାଥ ଶୁଣିଦେବେ ସେ ଅଲଗା କଥା, ସିଏ କେମିତି ଭାବରେ ଡାକିବା, କିନ୍ତୁ ଆମେ ତ ଟିକେ ପ୍ରିପେୟାର ହେଇଥିଲେ ତ ତାଙ୍କୁ କହିପାରିବା ନା, ମୁଁ ପଢ଼ିଥିଲି, ମୋତେ ଫେଲ୍ କାହିଁ କଲୁ? ଆଚ୍ଛା, ତେବେ ନଖ ଦାଢ଼ି କ'ଣ ପାଇଁ କି? ଇଏ ଗୋଟେ ପାରମ୍ପରିକ ନୀତି, ପାରମ୍ପରିକ ଆମ ଲୋକାଚାର ବିଧି। ନଖ କାଟୁ କାଟୁ କୌଣସି କାରଣରୁ ଯଦି ହାତଟା କଟିଗଲା, କାଲିକି ଆମେ ଯାଇ ନପାରିବା, ତାହେଲେ ଆମ କାର୍ଯ୍ୟରେ ବାଧା ଦେବ। ଆଉ ଯଦି ଅସ୍ତ୍ର ଆମେ ଶରୀରରେ ପ୍ରୟୋଗ କଲେ, ବ୍ଲେଡ଼ ଦାଢ଼ି ମାରିଲେ, ଦାଢ଼ି ମାରୁ ମାରୁ ଖଣ୍ଡେ ଯଦି କଟିଗଲା, ତାହେଲେ କ'ଣ ହେବ ନା ଆମ କାର୍ଯ୍ୟରେ ବାଧା ଦେବ, ତେଣୁ ଆମ ସଂକଳ୍ପଟି ପୂର୍ଣ୍ଣ ହୋଇପାରିବନି। ତେଣୁ ନଖ ଦାଢ଼ି ଏସବୁ ଆମେ ଛାଡ଼ିଦେବା। ତାପରେ ଇଏ ଗୋଟେ କ'ଣ ମାନସିକର ଗୋଟେ ସ୍ଥିତି ଯେ ଇଏ ମନେ ବାରମ୍ବାର ମନେ, ଯେଉଁମାନେ ଦାଢ଼ି ନ ରଖନ୍ତି, ଜଳ ଢାଳିବେ ବୋଲି ଦାଢ଼ି ରଖିଛନ୍ତି, ଖୁଜୁରୁ ଖୁଜୁରୁ ହେବ, ମନେ ପଡ଼େ ହେ ନାଇଁ ଅଛି ଶ୍ରାବଣ ମାସ, ସେ ସୋମବାର କଥାଟି ମନେ ପକେଇଦେବ। ଆଉ କ'ଣ ଭାର ନେଇକିରି ଗଲାବେଳେ ଭୋଲେ ବାବା ପାର କରେଗା କହି, ଆଚ୍ଛା ଏଇ ଯେଉଁ ଭୋଲେ ବାବା ପାର କରେଗା କ'ଣ ଜଟିଆ ଆମକୁ ସାଇଡ଼ ଦିଅ ରେ, ଆମେ ତ ଏଇଗୁଡ଼ା ଏଇସବୁ ଚାଲେ ଆପଣଙ୍କର?
ନା, ସେସବୁ ଚାଲେନି। ସେସବୁ ତ ବର୍ତ୍ତମାନ ଆଧୁନିକ ଯୁଗରେ ଏସବୁ ଗୀତ ହେଇଗଲାଣି, କିନ୍ତୁ ସେସବୁ ମାନେ ଠାକୁରଙ୍କୁ ଏମିତି ମାନେ ବିକୃତ କରି ଗୀତ କରିବାଟା ମୋ ମତରେ ଭଲ ନୁହେଁ। ଆଉ କିଏ କେମିତି କରୁଛି ସେଇଟା ମୁଁ ତ ଜାଣିନାହିଁ, କିନ୍ତୁ ସେମିତି କରିବା କଥା ନୁହେଁ।
ଆଗରୁ କେବେ ଯାଇଛ ଜଳ ନେଇକି?
ହଁ, ଆମ ଗାଁରେ ମନ୍ଦିରରେ ଜଳ ଢାଳେ, ମାନେ ଅନ୍ୟ ଆଡ଼େ କେବେ ଯାଇନାହିଁ, କିନ୍ତୁ ଗାଁ ମନ୍ଦିରରେ ଜଳ।
ଯୋଉଠିକି ଆଉ ଆମେ ଜଳ ଉଠେଇକି ନେଇ ଜଳ ଢାଳିଛେ ତ। ବାସ୍ତବରେ ଶଙ୍କର ଭଗବାନ ହେଉଛନ୍ତି ଜଳଧାରା ପ୍ରିୟ। ଆଜି କଥାଟି ଭଲ ଆରମ୍ଭ, ଭଲ ସମୟରୁ ଆରମ୍ଭ ହେଇଛି। କେମିତି କହିଲେ? ଆଜି ଶିବ ଚତୁର୍ଦ୍ଦଶୀ। ଏ ଶିବ ଚତୁର୍ଦ୍ଦଶୀ ମହାପ୍ରଭୁ ଶୟନ କରନ୍ତି ହରିଶୟନ ଏକାଦଶୀ। କେଉଁଠି ନା ଜ୍ୟେଷ୍ଠ ଆପଣ ଆଷାଢ଼ ମାସ ଏକାଦଶୀରେ, ତାପରେ ଦ୍ୱାଦଶୀରେ ଗରୁଡ଼ ଶୟନ, ଚତୁର୍ଦ୍ଦଶୀରେ ଶିବ ଶୟନ ଚତୁର୍ଦ୍ଦଶୀ କୁହାଯାଏ। କିନ୍ତୁ ଏକମାତ୍ର ଶଙ୍କର ଭଗବାନ ଯିଏ ଶୋଇକି ବି ଜାଗ୍ରତ। ଆଉ ତାଙ୍କ ମୁଣ୍ଡରେ ଯେଉଁ ଆମେ ଜଳ ଢାଳୁଛେ, ଆଉ କ'ଣ ଜଣେ ଲୋକ ଶୋଇଥିବ ତା ମୁଣ୍ଡରେ ନେଇ ଜଳ ଢାଳିଦେବା କି ନାଇଁ ନା? କିନ୍ତୁ ମହାପ୍ରଭୁ ଶୋଇକି ବି ଜାଗ୍ରତ, ଏକମାତ୍ର ଶଙ୍କର। ଆଜି ତାଙ୍କରି ଦିନ, ଆଉ ତାଙ୍କର ଦିନରେ ଆମେ ତାଙ୍କରି କଥା ହେଉଛେ। ଯାହା ଗୋଟିଏ ଅନୁଭୂତିରୁ ମିଳିଲା ଯେ ମହାପ୍ରଭୁଙ୍କ ପ୍ରତି ଆଶ୍ରା କରି ପଢ଼ାପଢ଼ିରେ ନଜର ରଖିଥିଲେ ମହାପ୍ରଭୁ ନିଶ୍ଚିତ ଉତ୍ତୀର୍ଣ୍ଣ କରିବେ। କ'ଣ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଭଗବାନଙ୍କୁ ମାନନ୍ତୁ, ମହାପ୍ରଭୁଙ୍କୁ ମାନନ୍ତୁ। ମହାପ୍ରଭୁଙ୍କ ବିନା ତ କୌଣସି ଗଛର ପତ୍ରଟିଏ ହଲିବନି, ତାଙ୍କ ବିନା ନିର୍ଦ୍ଦେଶରେ ବି କୌଣସି କିଛି ପରିଚାଳିତ ହେବ ନାହିଁ। ସେଥିପାଇଁ ସମସ୍ତେ ମାନେ ମହାପ୍ରଭୁଙ୍କୁ ବିଶ୍ୱାସ ରଖିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖେ ମର୍ଣ୍ଣିଂରେ, ଆଉ ସନ୍ଧ୍ୟାବେଳେ ବି ଦେଖେ, ସବୁବେଳେ ଦେଖେ ଯେତେବେଳେ ସମୟ ମିଳେ, ଆଉ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।